ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଏଇଠି 5-6 ଦିନ ହେଲାଣି ଭିଡ଼ିଓ ଟିକେ କରୁନଥିଲି। ଆଉ ଏଇଠି ମୁଁ ଗୋଟେ ଭଉଣୀ ହେବ, ତାଙ୍କର ଦେହ ପୁରା ସିରିୟସ୍। ହଁ, ବଡ଼, ହଁ, ଭଲ ନା, ମୁଁ ଯାଏ, ତୁ। ଆଉ କହୁଥିଲି ତାଙ୍କ ଦେହ ଟିକେ ଜମାରୁ ଭଲ ନାହିଁ। ଗୋଟେ ଛୋଟ ଛୁଆଟେ, 14 ବର୍ଷର ପିଲା, ଆଉ ବହୁତ ସିରିୟସ୍ ଥିଲା। ଆମେ ଯାଇଥିଲୁ କଟକ ଦେଖିବାକୁ ବି ତାକୁ। ଏଇନା ଟିକେ ଭଲ ଅଛି ଠାକୁରଙ୍କ ଦୟାରୁ। ସେବେ ମନ ଜମାରୁ ବି ଭଲ ନଥିଲା। ଯେତେ ହେଲେ ବି ଘର ପାଖର ପିଲାଟେ, ସବୁବେଳେ ଆମ ଘରକୁ ଆସେ ଯାଏ। ଆଉ ତାକୁ ବି ଗୋଟେ ଭିଡ଼ିଓରେ ଆପଣମାନେ ଦେଖିଥିବେ ଦୁର୍ଗା ପୂଜାରେ। ଆଉ ସେଥିପାଇଁ ଜମାରୁ ବି କିଛି ବି ଭଲ ଲାଗୁନଥିଲା, ଭିଡ଼ିଓ କରିବାକୁ ବି ଜମା ଇଚ୍ଛା ନାହିଁ। ଆମେ ତ ଏଇ ମାନେ ଆମ ପାଖ ଆଖରେ ସମସ୍ତେ କେହି ଆଉ ରୋଷେଇବାସ ହେଲାନି, ଖାଇଲେନି, କାହିଁକିନା ଛୋଟ ଛୁଆ ସବୁବେଳେ ଆସେ ବସେ ଆମ ଘରକୁ, ସବୁବେଳେ ଆମ ଘରେ। ଆଉ ସେଥିପାଇଁ ନା ଜମାରୁ ଭଲ ଲାଗୁନଥିଲା, ସେଥିପାଇଁ କିଛି ବି ଭିଡ଼ିଓ କରୁନଥିଲି କେତେ ଦିନ ହେଲାଣି। ଆଉ ଚାଲନ୍ତୁ, ଆଜି ତ ଟାଇମ୍ ଆସିକି 9ଟା ପାଖାପାଖି ହେବନି। ଗୁଗୁଲର ପାଗିଲି ବସି ପଢ଼ୁଛନ୍ତି, ରବିବାର ଆଜି। ଆଉ ପାଗିଲି ଆଉ ଗୁଗୁଲି ବସି ପଢ଼ୁଛି।